ପାରୁଥିବେ। ତେବେ ଏ ନେଇ ଏ ସମ୍ବନ୍ଧରେ ସିଧାସଳଖ ଭାବରେ ସେ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରିବା, କଣ ହେଇଛି କଣ ନାହିଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟୁଡେ ଲାଇଭ୍। କଣ କହିବେ, ଆପଣଙ୍କ ସ୍କୁଲରେ 5T କାମ ହେଇଛି, କେମିତି ହେଇଛି, କଣ ହେଇଛି?
ଆପଣ ତ ଦେଖୁଛନ୍ତି ସିଧାସଳଖ ଯେ ଆମ ବିଦ୍ୟାଳୟର ଅବସ୍ଥା କେମିତି। ଏଇଟା ଆମର ଯେଉଁ ସେକେଣ୍ଡ ଫେଜ୍ରେ ଏଇଟା 5T ଅଣ୍ଡରରେ ଯାଇଥିଲା ସ୍କୁଲଟି। ଆଉ ମାତ୍ର 2 ବର୍ଷ ଭିତରେ ସ୍କୁଲର ଅବସ୍ଥା ବର୍ତ୍ତମାନ ସିଲିଂ ସବୁ ଖସି ପଡ଼ିଲାଣି, କ୍ଲାସ୍ ରୁମ୍ ଖସି ପଡ଼ିଛି। ଏତିକି ଆମକୁ ଭୟ ଲାଗୁଛି ଯେ ଆଗାମୀ ଦିନରେ ଯଦି କେବେ କ୍ଲାସ୍ ହେବା ସମୟରେ ଯଦି ଏଇଟା ପଡ଼ିଯିବ କାହା ମୁଣ୍ଡ ଉପରେ। ସୌଭାଗ୍ୟବଶତଃ ମୋ ମୁଣ୍ଡ ଉପରେ ମଧ୍ୟ ପଡ଼ିବାର ଥିଲା, ଯେହେତୁ ମୋ ଚେୟାର ତଳେ ହିଁ ଏଇଟା ଜିନିଷଟି ଘଟିଛି। କିନ୍ତୁ ସୌଭାଗ୍ୟବଶତଃ ମୁଁ ମଧ୍ୟ ସେଦିନ ଉପସ୍ଥିତ ନଥିଲି, ଛୁଟି ସମୟରେ ଏ ଜିନିଷଟି ଘଟିଥିଲା। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, କେମିତି ଏ ଜିନିଷକୁ ଯଥାଶୀଘ୍ର ମରାମତି କରିବେ, ତେବେ ଆମ ସ୍କୁଲ ସୁରକ୍ଷିତ ରହିବ, ନଚେତ୍ ବହୁତ ଅସୁବିଧା ଏବଂ ଲୋକମାନଙ୍କର ସବୁ ଇଏ ପଡ଼ିଯିବ ଆମ ଉପରେ। ସରକାର ସିଧାସଳଖ ଆମ ଉପରେ ହିଁ ଶେଷରେ ଆକ୍ସନ୍ ନେବେ, ଆଉ କିଛି।
ଏ ନେଇ ଆପଣ ଏ ସମ୍ବନ୍ଧରେ କାହାକୁ ଆପଣ ଅବଗତ କରାଇଛନ୍ତି ନା ଆମ ସ୍କୁଲରେ ଏଇଭଳି ହେଇଛି, କାମ ହେଇଛି?
ମୁଁ ଗୋଟିଏ ଥର ଯାଇଥିଲି ବିଡ଼ିଓଙ୍କ ନିକଟକୁ, ତାଙ୍କୁ ମଧ୍ୟ ଲିଖିତ ରୂପରେ ଦେଇଥିଲି, ଯେହେତୁ ଆମ ଏଇ ସମ୍ବନ୍ଧରେ ଫଟୋ ସହିତ ବି ଦେଇଥିଲି। ସାର୍ କହିଥିଲେ ଆଗାମୀ ଦିନରେ ମୁଁ ଦେଖିବି ୟା ଉପରେ କ'ଣ ହେଇପାରିବ କିଛି କହିଥିଲେ, କିନ୍ତୁ ତାର କୌଣସି ଆଜି ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ବା ପଦକ୍ଷେପ ମିଳିନାହିଁ।
ଆମ ସ୍କୁଲକୁ 5T କାମ ଆସିଥିଲା, କିନ୍ତୁ ଠିକ୍ସେ ହୋଇପାରିନାହିଁ। ଅସମ୍ପୂର୍ଣ୍ଣ ହୋଇଥିବାରୁ ଆମ ସ୍କୁଲ ଛାତରୁ ପାଣି ଗଳୁଛି। ଖପରା ଗୁଡ଼ିକ ମୁଣ୍ଡରେ ଗଳିବାର ଆଶଙ୍କା ରହିଛି ମଧ୍ୟ। ଆମ ଜୀବନ ପ୍ରତି ବିପଦ ବି ଅଛି। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏହାକୁ ସମାଧାନ କରନ୍ତୁ।
ମୋ ନାମ ଲିଟୁ ରଣା। ମୁଁ ଗୁପ୍ତେଶ୍ୱର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଛାମୁଣ୍ଡିଆରେ ପଢ଼ୁଅଛି, ଦଶମ ଶ୍ରେଣୀ ପଢ଼ୁଅଛି। ଆମେ ଯେତେବେଳେ ଖାଉଥାଉ କିମ୍ବା ପାଠ ପଢ଼ୁଥାଉ, ସେତେବେଳେ ଛାତରୁ ପାଣି ଗଳିଥାଏ କିମ୍ବା ଛାତରୁ କିଛି ଅତଡ଼ା ଖସିଥାଏ। ଆମେ ଆମ ଉପରେ ପଡ଼ିବା ବୋଲି ଆମେ ତାହାର ବହୁତ ଆଶଙ୍କା କରିଥାଉ। ଦୟାକରି ଯଦି ସରକାର ଆମ ବିଦ୍ୟାଳୟକୁ ପୁନର୍ଗଠନ କରିପାରିବେ, ଶ୍ରେଣୀଗୃହର କିଛି ପରିବର୍ତ୍ତନ ଆଣିପାରିବେ, ତେବେ ଆମେ ତାଙ୍କ ନିକଟରେ ସଦାସର୍ବଦା ଚିର ଉପକୃତ ରହିବୁ। ଆମ ଜୀବନ ପ୍ରତି ବହୁତ ବିପଦ ଅଛି ବୋଲି ମୁଁ ଆଶଙ୍କା କରୁଛି। ତେଣୁ ଏହା ସରକାରଙ୍କ ନିକଟରେ ଏତିକି ବିନୀତ ଅନୁରୋଧ କି ସେ ଏହାର କିଛି ଗୋଟେ ତଦନ୍ତ କରନ୍ତୁ।
ଯେ ଏଇ ସ୍କୁଲଟିକୁ ଟଙ୍କା ଆସିଛି, କିନ୍ତୁ ଆତ୍ମସାତ କରିଦେଇଛନ୍ତି ଠିକାଦାର ଓ ଯନ୍ତ୍ରୀ। 5T ଟଙ୍କାକୁ ହରିଲୁଟ କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ତାଙ୍କ ପେଡ଼ିରେ ପକାଇଛନ୍ତି, କିନ୍ତୁ ସ୍କୁଲ ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାର କରି ଟଙ୍କାକୁ ହରିଲୁଟ କରିଛନ୍ତି ଏଇ ଠିକାଦାର ଓ ଯନ୍ତ୍ରୀ। ତେବେ ଦେଖିବାକୁ ବାକି ରହିଲା, ଖବର ବାଜିଲା ପରେ କେମିତି ତତ୍ପର ହେଉଛି ପ୍ରଶାସନ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।